ମୁଁ ପ୍ରକାଶ କୁମାର ବଳ, ଜଣେ ଗାଁ ସାଥୀ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଅନ୍ତର ପଞ୍ଚାୟତର ଜଣେ ଗାଁ ସାଥୀ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ବିଧାନସଭା ସମ୍ମୁଖରେ ଆଜି ଏତେ ବଡ଼ ଧାରଣାରେ ବସିଛନ୍ତି, ସରକାରଙ୍କ ପାଖରେ କ'ଣ ଆପତ୍ତି ରଖିଛନ୍ତି ଯେ ଆଜି ଆପଣଙ୍କୁ ଅହୋରାତ୍ର ଧାରଣାରେ ବସିବାକୁ ପଡ଼ୁଛି?
ଦେଖ, ବଡ଼ ଦୁଃଖର କଥା, 2008 ମସିହାରୁ ଆମେ ଗାଁ ସାଥୀ ହିସାବରେ ନିଯୁକ୍ତି ହେଇଛୁ। ମାନେ ଜଣେ ପୁଅ ଏବଂ ଜଣେ ଝିଅ, ଜଣେ ମେଲ୍ ଆଉ ଫିମେଲ୍ ହିସାବରେ ଅତି ସର୍ବାଧିକ ମାର୍କ ରଖିକିରି ଆମେ ଗାଁ ସାଥୀରେ ନିଯୁକ୍ତି ପାଇଥିଲୁ। ସେଠି ଗୋଟେ ଲାଇନ୍ ଥିଲା, ଗାଁ ସାଥୀ ବୋଲି ସେମିତି କିଛି ନାହିଁ, it is a mate is nothing but ଗାଁ ସାଥୀ, ବଟ୍ କଲ୍ଡ ଗାଁ ସାଥୀ କଲୋକୁଆଲ। ତା ମାନେ ଲୋକାଲ୍ ଲାଙ୍ଗୁଏଜରେ ମେଟ୍କୁ ଗାଁ ସାଥୀ ବୋଲି କୁହାଯାଏ। କିନ୍ତୁ ମେଟ୍ ନାଁରେ 2008 ଠାରୁ ଆଜି ପର୍ଯ୍ୟନ୍ତ ପଇସା କିଏ ହଡ଼ପ କରି ଖାଉଛି? ଆମର ସରକାରଙ୍କୁ ପ୍ରଶ୍ନ ରହିଲା, ମେଟ୍ ନାଁରେ କିଏ ଆଜି ପର୍ଯ୍ୟନ୍ତ ପଇସା ହଡ଼ପ କରି ଖାଉଛି? ଯଦି ମେଟ୍ ନାଁରେ ପଇସା ଆସୁଛି, ତାହେଲେ ମେଟ୍ ତ ଦରମା ପାଇଁ ଯିବା କଥା। ଯେଉଁ କଣ୍ଟିଜେନ୍ସି ଫଣ୍ଡରେ ଯେତିକି ପଇସା ଆସୁଛି, ତାହେଲେ ମେଟ୍ ଦରମା ପାଇଁ ଯିବା କଥା, ମାସିକ 10,000ରୁ ଉର୍ଦ୍ଧ୍ୱ ମଧ୍ୟ ଦରମା ପାଇଁ ଯିବା କଥା। ଗାଁରେ ବିଭିନ୍ନ କାମ ହେଉଛି, ଆପଣଙ୍କର ଇନ୍ଦିରା ଆବାସ କୁହନ୍ତୁ, ମୋ ପୋଖରୀ କୁହନ୍ତୁ, ପାଇଖାନା କୁହନ୍ତୁ, ବିଭିନ୍ନ ପ୍ରକାର ଫରେଷ୍ଟ ଡିପାର୍ଟମେଣ୍ଟ କୁହନ୍ତୁ, କମ୍ୟୁନିଟି ୱାର୍କ କୁହନ୍ତୁ, ବିଭିନ୍ନ ପ୍ରକାର କାମ ଅଛି। ବିଭିନ୍ନ ପ୍ରକାର କାମରେ ମଧ୍ୟ ମେଟ୍ ନିୟୋଜିତ ହୁଅନ୍ତି। ତାହେଲେ ସେ ମେଟ୍ ମାନେ କିଏ? ତାହେଲେ ଆମେ ଗାଁ ସାଥୀ ଯେଉଁ ମେଟ୍ ଅଛୁ, ତାହେଲେ ଆମେ କିଏ ଆଉ ସେମାନେ କିଏ? ଯଦି ମେଟ୍ ନାଁରେ ପଇସାଟାକୁ ଏଭଳି ଭାବେ ହଡ଼ପ କରାଯିବ, ତାହେଲେ ଆମେ ଦରମା ପାଇବୁ କେଉଁଠୁ? ଆମେ ତ ଆଜି ପର୍ଯ୍ୟନ୍ତ କାମ ବି ପାଉନୁ, ଆମ ନାଁରେ ଅନ୍ୟମାନେ ଠକି ନେଇ ପଳାଉଛନ୍ତି। ତେଣୁ ଏଠି ମୋର ବିନମ୍ର ଅନୁରୋଧ ରହିବ, ସରକାର ଏଥିପ୍ରତି ଧ୍ୟାନ ଦେବେ ଏବଂ ଆମମାନଙ୍କ ପରିବାର ପ୍ରତି ଟିକେ ଧ୍ୟାନ ଦେବେ। ଆମମାନଙ୍କର ବୟସ ବହୁତ ବଢ଼ିଗଲାଣି, ତେଣୁ ଆମମାନେ ଚଳିବା ବି ବଡ଼ ବିଷମ ହୋଇପଡ଼ିଲାଣି। ଆମମାନଙ୍କର ପିଲାମାନେ ବଡ଼ ହୋଇଗଲେଣି, ବାପା ମାଆ ମାନେ ବଡ଼ ହୋଇଗଲେଣି, ଇଏ ବୁଢ଼ା ହେଇଗଲେଣି, ପିଲାମାନଙ୍କର ଖର୍ଚ୍ଚ ବଢ଼ିଲାଣି, ବାପା ମାଆମାନଙ୍କର ଔଷଧ ପତ୍ର ବିଭିନ୍ନ ପ୍ରକାର ଅଛି। ଆମେ ବ୍ୟକ୍ତିଗତ ରୂପେ ବି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ବି ପଡ଼ିଲାଣୁ।
ଆଜ୍ଞା, ସରକାରଙ୍କ ପାଖରେ କ'ଣ ମୁଖ୍ୟ ଦାବି ନେଇ ଆଜି ଆପଣ ଧାରଣା ସ୍ଥଳରେ ଅଛନ୍ତି?
ସରକାରଙ୍କ ପାଖେ ଆମର ମୁଖ୍ୟ ଦାବି ରହିଲା, ଆମକୁ ମାସିକ 10,000ରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ଘୋଷଣା କରନ୍ତୁ, ଇଲିଗାଲ ମେଟ୍ ଉଚ୍ଛେଦ କରନ୍ତୁ, ଆମକୁ ସମ୍ପୂର୍ଣ୍ଣ ବ୍ଲକ କାଡ଼ର ମାନ୍ୟତା ପ୍ରଦାନ ଦିଅନ୍ତୁ, ପ୍ରଦାନ କରନ୍ତୁ।
ଆଜ୍ଞା, ଆପଣମାନେ କେତେ ଆଶା ରଖିଛନ୍ତି ଯେ ସରକାର ଆପଣଙ୍କର ବହୁତ ଶୀଘ୍ର ଇଲେକ୍ସନ ପୂର୍ବରୁ ହିଁ ଶୁଣିବେ ବୋଲି?
ଆମର ତ ଆଶା ବହୁତ ଅଛି, ଯେହେତୁ ଆଗକୁ ଇଲେକ୍ସନ ବୋଧହୁଏ 12 ତାରିଖରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯିବ, ତା ପୂର୍ବରୁ ସରକାର କିଛି କରିବେ ବୋଲି ଆମେ ଆଶା ରଖିଛୁ।
ଆପଣମାନଙ୍କର ଏଇ ଗାଁ ସାଥୀ ମେଟର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏ କେତେ ଦିନ ରହିବ?
ଯେତେ ଦିନ ଯାଏ ଆମେ ଆମର ପ୍ରାପ୍ୟ ନ ପାଇଛୁ, ସେତିକି ଦିନ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଗାଁ ସାଥୀ ଏଇଭଳି ପ୍ରକାର ପ୍ରୟାସ ଜାରି ରଖିବେ।
ମୁଁ ଅଜୟ କୁମାର ରାୟ, ରାଜ୍ୟ କୋଷାଧ୍ୟକ୍ଷ।
ଆଜ୍ଞା, ଗାଁ ସାଥୀ ମେଟ ଏଇ ଲୟର ପିଏମଜିରେ କେବେଠୁ ଆପଣ ବସିଲେଣି ଧାରଣାରେ?
ଗାଁ ସାଥୀ। ଆମେ ଗତ କାଲି ଜାଗର ଦିନରୁ ଆମେ ଅନଶନରେ ବସିଛୁ ଏବଂ ଏଇଆ ଆମେ ବାର୍ତ୍ତା ଦେବା ପାଇଁକା, ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେବା ପାଇଁ ଏଇଆ ଚାହୁଁଛୁ, ସରକାରଙ୍କ ପାଖରେ ଦୀର୍ଘ 16 ବର୍ଷର ଅଭିଯାନ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ଏଇ କଥା ସାରା ଓଡ଼ିଶାର ପୁରପଲ୍ଲୀରେ ଯେଉଁ ଭାଇ ଭଉଣୀମାନେ ଆମର ଅଛନ୍ତି, ବର୍ତ୍ତମାନ ଆସନ୍ତାକାଲି ସମସ୍ତଙ୍କୁ ନିବେଦନ କରାଯାଇଛି, ଆସିକିରି ଆମେ ସରକାରଙ୍କ ପାଖରେ ଆମେ ମାନେ ଲକ୍ଷାଧିକ ଗାଁ ସାଥୀ ଆସିକିରି ପହଞ୍ଚିବା ପାଇଁକା ସମସ୍ତଙ୍କୁ ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣେଇ ଦେବା ପାଇଁ ଚାହୁଁଛୁ।
ଆଜ୍ଞା, ଆପଣଙ୍କର ସରକାରଙ୍କ ପାଖରେ ଆପଣଙ୍କ ବାର୍ତ୍ତା କେତେ ମାତ୍ରାରେ ପହଞ୍ଚିଲାଣି?
ସରକାରଙ୍କ ପାଖରେ ଆମର ବାର୍ତ୍ତା ଯାଇ ପହଞ୍ଚିଗଲାଣି, କିନ୍ତୁ ସରକାର ବର୍ତ୍ତମାନ କିମ୍ କର୍ତ୍ତବ୍ୟ ବିମୂଢ଼ ବର୍ତ୍ତମାନ, ଅର୍ଥାତ୍ ଏ ସରକାର ବର୍ତ୍ତମାନ ଆମ ପାଇଁକା କିଛି ବି ଏପର୍ଯ୍ୟନ୍ତ ତାଙ୍କର କରିବା ପାଇଁକା ସିଦ୍ଧାନ୍ତରେ ପହଞ୍ଚି ପାରୁନାହାନ୍ତି। ତାଙ୍କୁ ଡର ଆସୁଛି ଯେ ଏତେ ପଇସା କେଉଁଠୁ ଆଣିକିରି ଭରଣା କରିବୁ।
ଆଗକୁ ଆସୁଛି ଇଲେକ୍ସନ, ଆପଣମାନେ ଧାରଣାସ୍ଥଳରେ ଅଛନ୍ତି, ସରକାରଙ୍କ ପାଖରେ କେମିତି ବାର୍ତ୍ତା ପହଞ୍ଚିବ ଏବଂ ସରକାର କର୍ଣ୍ଣପାତ କରିବେ? ଆପଣ
ଆମେ ସରକାରଙ୍କୁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଶେଷ ପର୍ଯ୍ୟାୟର ଆଉ ଦିନେ ଦୁଇ ଦିନ ପରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ। ତେଣୁ ସରକାର ଯଦି ଆମ କଥାକୁ ଦିନେ ଦିନ ଭିତରେ ଯଦି ଆମ କଥାକୁ ଗ୍ରହଣ କରି ନେଇଯିବେ, ତାହେଲେ ଆମେ ସରକାରଙ୍କୁ ଆମ ତରଫରୁ, ଗାଁ ସାଥୀ ସଂଘ ତରଫରୁ ଏବଂ କୋଷାଧ୍ୟକ୍ଷ ହିସାବରେ ସରକାରଙ୍କୁ ସାଧୁବାଦ ଦିଆହେବ। ଏବଂ ଓଡ଼ିଶାର ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସାରା ଭାରତବର୍ଷରେ ନାଁ କରୁଛନ୍ତି ବା ପୃଥିବୀରେ ନାଁ କରୁଛନ୍ତି, ସେଥିପାଇଁକା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟର କଥା ଆମ ବାର୍ତ୍ତା ଗ୍ରହଣ କରିବେ ବୋଲି ଆଶା ଆଉ ବିଶ୍ୱାସ ଭରସା।